ଜୀବନରେ ନୀରବତା ଓ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନାହିଁ, କାରଣ ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ। ଯଦି ଆପଣ ଜୀବନରେ କିଛି ପାଇବାକୁ ଚାହୁଁଛନ୍ତି, ତେବେ ରାସ୍ତା ପରିବର୍ତ୍ତନ କରନ୍ତୁ, ହେଲେ ଉଦ୍ଦେଶ୍ୟ ନୁହେଁ। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବେଳେବେଳେ ପେନ୍ଥାର ଶେଷ ଚାବିରେ ବି ତାଲା ଖୋଲିଥାଏ। ପୃଥିବୀରେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର କି ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ମାନୁଛି ତମେ ତମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, ହେଲେ ନିଜର ଅଭ୍ୟାସକୁ ତ ବଦଳାଇ ପାରିବ ନା? ଆଉ ତମର ଅଭ୍ୟାସ ଦିନେ ତମ ଭବିଷ୍ୟତକୁ ବଦଳାଇ ଦେବ। ଯଦି ତମେ ଉପରକୁ ଉଠିବାକୁ ଚାହୁଁଛ, ତେବେ ସେଇ ସବୁ ଜିନିଷକୁ ଛାଡ଼ିଦିଅ ଯାହା ତୁମକୁ ତଳକୁ ଟାଣୁଛି। ଜୀବନରେ ଖୁସିରେ ବଞ୍ଚିବାକୁ ହେଲେ ଦୁଇଟି ଜିନିଷ ନିହାତି ଦରକାର। ଯାହା ତମର ପସନ୍ଦ ତାକୁ ହାସଲ କରିବାକୁ ଚେଷ୍ଟା କର, ଆଉ ଯାହା ତମେ ହାସଲ କରିସାରିଛ ତାକୁ ପସନ୍ଦ କରିବାକୁ ଚେଷ୍ଟା କର। ସବୁବେଳେ ପରିଶ୍ରମ ନୀରବତାର ସହ କରିବା ଉଚିତ, ଯେମିତିକି ସଫଳତା କୋଳାହଳ ସୃଷ୍ଟି କରିପାରିବ। ସଫଳତା ଦିନକରେ ମିଳେନି, ହେଲେ ଦିନେ ନିଶ୍ଚୟ ମିଳେ।